ଖୋଲିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଗୁମର। ଯୁକ୍ତ ଦୁଇ ପରୀକ୍ଷା କମିଟି ସଭ୍ୟ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। ସଭ୍ୟ ଅଭିଯୋଗ କରିଛନ୍ତି, କମିଟିର ଉଚ୍ଚ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦର କିଛି ଅସାଧୁ କର୍ମଚାରୀ ଟଙ୍କା ଖାଇ ପରୀକ୍ଷା କେନ୍ଦ୍ର ବଦଳାଇ ଦେଇଛନ୍ତି। କମିଟି ପୂର୍ବରୁ ଦେଇଥିବା ପରୀକ୍ଷା କେନ୍ଦ୍ର ତାଲିକା ବଦଳରେ ଆଉ ଏକ ତାଲିକା ପ୍ରକାଶ କରାଯାଇଛି। ଯେଉଁ କଲେଜରେ ପୂର୍ବ ବର୍ଷ କୌଣସି କପି ହୋଇନାହିଁ କି ପରୀକ୍ଷା କେନ୍ଦ୍ର ବାତିଲ ହୋଇନାହିଁ, ସେଠାରେ ପରୀକ୍ଷା କେନ୍ଦ୍ର କରିବା ପାଇଁ କମିଟି ପ୍ରସ୍ତାବ ଦେଇଥିଲା। ହେଲେ କମିଟି ପ୍ରସ୍ତାବକୁ ବେଖାତିର କରାଯାଇ ତାକୁ ବଦଳାଇ ଦିଆଯାଇଛି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଲଗା ତାଲିକା ପ୍ରସ୍ତୁତ କରିଛି। କିଛି କଲେଜଠାରୁ ଟଙ୍କା ନେଇ ସେଠାରେ ପରୀକ୍ଷା କେନ୍ଦ୍ର ତାଲିକା ପ୍ରସ୍ତୁତ କରାଯାଇଛି। ଏଭଳି ଗୁରୁତର ଅଭିଯୋଗ ଆଣି ଏହାକୁ ବିଧାନସଭାରେ ଉଠାଇବା ପାଇଁ କହିଛନ୍ତି ବିଧାୟକ ତଥା କମିଟି ସଦସ୍ୟ ସନ୍ତୋଷ ସିଂ ସାଲୁଜା ଓ କିଶୋର ମହାନ୍ତି। ଏଭଳି ଅଭିଯୋଗ ଆଣି କମିଟିର ଅନ୍ତରୀଣ ବୈଠକରୁ ଅଧାରୁ ବାହାରି ଯାଇଛନ୍ତି କମିଟି ସଭ୍ୟ।
ଯେଉଁ ଯେଉଁ କଲେଜର ଆମର ପ୍ରାୟ ଡିସାଇଡ୍ ହେଇଥିଲା, କିନ୍ତୁ ଫାଇନାଲ ଗୋଟେ ବି ହେଇନଥିଲା। ଆଜି ଫାଇନାଲ ହେବା ପାଇଁ ଥିବା, କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର ବିଷୟ, କାଉନସିଲର କିଛି ଷ୍ଟାଫ୍, କିଛି ଲୋକ ମିଶି ପଇସା ଖାଇ ସେଣ୍ଟର ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆମେମାନେ ବାଧ୍ୟ ହୋଇ ଆଜି ମିଟିଂକୁ ୱାକଆଉଟ୍ କରି କରି ଆସୁଛୁ। ଦୟାକରି ଗତ ଥର ଯେଉଁଟା ଆଲୋଚନାରେ ଯେଉଁ ଯେଉଁ ସ୍ଥାନରେ କଲେଜ ସେଣ୍ଟର ହେବା କଥା, ସେଟା ନ ରହିଲେ ଇଏ କଥା ଆମେ ବିଧାନସଭାରେ ଉଠେଇବୁ ଏବଂ ପ୍ରିନ୍ସିପାଲ ହିସାବରୁ ଯେଉଁ ଗତ ଥର ଯେଉଁ ଜାଗାରେ ବି ଯୁକ୍ତ ଦୁଇର ଏକ୍ଜାମିନେସନ ସେଣ୍ଟର ଥିଲା, ଯେଉଁ ଜାଗାରେ କମ୍ପ୍ଲେନ୍ ନାହିଁ କି ମାସ୍ କପି ହେଇନାହିଁ, ସେଇ ଜାଗାରେ ସ୍ଥିର କରିବା ପାଇଁ ଆମର ୱାନ୍ ଲାଇନ୍ ଆମେମାନେ ସମସ୍ତଙ୍କୁ।
ଆମେ ସବୁ କାଉନସିଲ୍ ମେମ୍ବର ବସିଥିଲୁ ଏବଂ ଗତ ଥର ଆମର ଡିସ୍କସନ୍ ହେଇଥିଲା, ଯାହାର ଅଭିଯୋଗ ନାହିଁ, ଯେଉଁ କଲେଜର ଅଭିଯୋଗ ନାହିଁ, ସେ ଜାଗାରେ ସେଣ୍ଟର ହେବାର କୌଣସି ବାଧକତା ନାହିଁ। ତ ଏ ପ୍ରକାର ସ୍ଥିର କରିକି ଆମେ ଗୋଟେ ପ୍ରିନ୍ସିପାଲ ସେଟଅପ୍ କରାହେଇଥିଲା ଏବଂ ଯେଉଁ ଜାଗାରେ ଅଭିଯୋଗ ଆସିବ, ଆମେ ସିନା ସେଇ କଲେଜକୁ ଡିବାର କରିବା, କିନ୍ତୁ ଏ ଜାଗାରେ ଯେଉଁ କଲେଜର ନାଁରେ ଅଭିଯୋଗ ନାହିଁ, ତାଙ୍କୁ ଏମାନେ ତାଙ୍କ ଭିତରେ ଭିତରେ କରିକିରି ଚେଞ୍ଜ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଲାଣି ଆମର ଯେଉଁ ଅଛନ୍ତି ଏଇଠି କର୍ମଚାରୀମାନେ।
ନା, ଆଜି ବୈଠକ ଏଠି ଇଣ୍ଟରନାଲ ମ୍ୟାଟର। ଏଇଟା ହେଉଛି ଆମର ଏକ୍ଜାମିନେସନ କମିଟିର ମେମ୍ବର, ସେଟା ଇଣ୍ଟରନାଲ ମ୍ୟାଟର। ତେଣୁ ସେ ବିଷୟରେ ମୁଁ ମତାମତ କିଛି ଦେଇପାରିବି ନାହିଁ ଆପଣଙ୍କୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ମୌସୁମୀ, ଯେଉଁ ଅଭିଯୋଗ ଆସୁଛି, ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବା ଯିଏ କମିଟିର ସଦସ୍ୟ ରହିଛନ୍ତି, ସେ ଅଭିଯୋଗ ଆଣିଛନ୍ତି ପରୀକ୍ଷା କେନ୍ଦ୍ରରେ ଫିକ୍ସିଂ କରାଯାଉଛି। ଯେତେବେଳେ ତାଲିକାରେ ଗୋଟିଏ ପରୀକ୍ଷା କେନ୍ଦ୍ର ରହୁଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ତାଲିକାରେ ସେଇ ପରୀକ୍ଷା କେନ୍ଦ୍ରଟିକୁ ବଦଳାଯାଉଛି। କେମିତି କରାଯାଉଛି ଏହାକୁ, କ'ଣ ଅଭିଯୋଗ ରହୁଛି?
ଦେଖନ୍ତୁ ଲିପି, ହାତରେ ଆଉ ମାତ୍ର ଅଳ୍ପ କେଇଟା ଦିନ, ମାର୍ଚ୍ଚ 3 ଆରମ୍ଭ ହେଇଯିବ +2 ପରୀକ୍ଷା। +2 ପରୀକ୍ଷାର ପରୀକ୍ଷା କେନ୍ଦ୍ର କେଉଁଠି ହେବ, ସେ ନେଇ ବିବାଦ ବର୍ତ୍ତମାନ ସମୟରେ ଉପୁଜିଛି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ସେଣ୍ଟରର ଫିକ୍ସିଂ କରିଛି, ଯାହା ଅଭିଯୋଗ ଆଣୁଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟିର ସଦସ୍ୟମାନେ, ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ କିଶୋର ମହାନ୍ତି ଓ ଏହି ପରୀକ୍ଷା କମିଟି ଥିବା ଅନ୍ୟ ବରିଷ୍ଠ ନେତୃତ୍ୱମାନେ ବା ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି କି କେଉଁଠି +2 ପରୀକ୍ଷାର ପରୀକ୍ଷା କେନ୍ଦ୍ର ହେବ, ସେ ନେଇ ଏକ ତାଲିକା ପ୍ରସ୍ତୁତ କରି ପରୀକ୍ଷା କମିଟି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲକୁ ପଠାଇଥିଲା। କିନ୍ତୁ ଆଜି ଯେତେବେଳେ ବୈଠକ ହେଇଥିଲା, ବୈଠକରେ ଦେଖାଗଲା କି ଯେଉଁ ଯେଉଁ କଲେଜରେ ପୂର୍ବ ବର୍ଷ ମାସ୍ କପିର ଅଭିଯୋଗ ଆସିଛି, ମାଲ ପ୍ରାକ୍ଟିସର ଅଭିଯୋଗ ଆସିଛି, ସେଣ୍ଟର ସ୍କ୍ରାଚ୍ ହେଇଛି, ସେଇ ସବୁ କଲେଜ ଗୁଡ଼ିକୁ ଏହି ତାଲିକାରେ ସ୍ଥାନ ଦିଆଯାଇଛି ଓ ଯେଉଁ କଲେଜରେ କପିର ଅଭିଯୋଗ ଆସିନାହିଁ, ସୁରୁଖୁରୁରେ ପୂର୍ବବର୍ଷ ପରୀକ୍ଷା ହେଇଥିଲା, ସେସବୁ ନାଁକୁ ଏହି ପରୀକ୍ଷା କେନ୍ଦ୍ରର ପ୍ରସ୍ତୁତି ତାଲିକାରୁ ବାଦ ଦିଆଯାଇଛି। ତ ଏହାକୁ ନେଇକି ଆଜି ଯେଉଁ ମିଟିଂ ବସିଥିଲା ପରୀକ୍ଷା କମିଟିର ସଦସ୍ୟମାନଙ୍କର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ଅଛନ୍ତି ଦାୟିତ୍ୱରେ ଅଧିକାରୀ, ତାଙ୍କର ଆଜି ମିଟିଂ ବସିଥିଲା। ମିଟିଂରେ ଏହି ବିବାଦ ଉପୁଜିଥିଲା କି କାହିଁକି ପରୀକ୍ଷା କମିଟି ଦେଇଥିବା ପରୀକ୍ଷା କେନ୍ଦ୍ର ତାଲିକାକୁ ବଦଳାଇ ଦିଆଯାଇଛି। ଓ ଏଇ ନେଇ ଯେତେବେଳେ ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେ ଅଛନ୍ତି ନୋଡାଲ ଅଫିସର, ତାଙ୍କୁ ପଚାରିଥିଲୁ, ତାଙ୍କର କହିବା କଥା କି ଆମକୁ ସୁହାଇଲା ଭଳି ଯେଉଁଠି ଠିକ୍ ଲାଗିବ, ଆମେ ସେଇଠି ପରୀକ୍ଷା କେନ୍ଦ୍ର କରିଛୁ, କିନ୍ତୁ ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ଭିତ୍ତିହୀନ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯାହା ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜି ବିଧାୟକ ପ୍ରଶ୍ନ ଉଠେଇଛନ୍ତି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କିଛି ଅଧିକାରୀମାନେ ସେଣ୍ଟରକୁ ନେଇ ଫିକ୍ସିଂ କରିଛନ୍ତି, ପଇସା ଖାଇଛନ୍ତି ବୋଲି ବିଧାୟକମାନେ ଅଭିଯୋଗ ଆଣୁଛନ୍ତି, ଯେଉଁ ଅଭିଯୋଗକୁ ସେମାନେ ଆଗାମୀ ଦିନରେ ବିଧାନସଭାରେ ଉଠେଇବେ ବୋଲି ମଧ୍ୟ କହୁଛନ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳା ଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ପରୀକ୍ଷା କମିଟି।
କମିଟିରେ ଥିବା ସଦସ୍ୟମାନେ ସେମାନଙ୍କର କହିବା କଥା, ଯେଉଁଠି ଅଧିକ କପି ହେଉଛି ସେ କଲେଜକୁ ପୁନର୍ବାର ଚଳିତ ବର୍ଷ ଯେଉଁ ପରୀକ୍ଷା କେନ୍ଦ୍ର ହେବାକୁ ଯାଉଛି କାହିଁକି ସ୍ଥାନ ଦିଆଯାଇଛି ଏ ତାଲିକାରେ, ତାଙ୍କୁ କାହିଁକି କାଟି ଦିଆଯାଇନି? ଓ ଯେଉଁ ଭଲ ସେଣ୍ଟର ଗୁଡ଼ିକ ଥିଲା, ଯେଉଁଠି ସୁରୁଖୁରୁରେ ପରୀକ୍ଷା ହେଉଥିଲା, ବିଶେଷ କପିର ସୂଚନା ନଥିଲା, ସେସବୁ ପରୀକ୍ଷା କେନ୍ଦ୍ରକୁ କାହିଁକି ଏ ବର୍ଷ ପରୀକ୍ଷା କେନ୍ଦ୍ର ରୂପେ ଚୟନ କରାଯାଇନି, ତାକୁ କାହିଁ ତାଲିକାରୁ ବାଦ ଦିଆଯାଇଛି? ଓ ବର୍ତ୍ତମାନ ନୋଟିଫିକେସନ ମଧ୍ୟ ହେଇସାରିଲାଣି କଲେଜ ଗୁଡ଼ିକୁ କି +2 ପରୀକ୍ଷା ବର୍ତ୍ତମାନ ସମୟରେ ମାର୍ଚ୍ଚ 3 ଯେଉଁ ହେବାକୁ ଯାଉଛି, 1142ଟି ପରୀକ୍ଷା କେନ୍ଦ୍ର ଚୟନ ହେଇଛି। ପୂର୍ବବର୍ଷ 1098 ପାଖାପାଖି ଥିଲା ଓ ଏ ବର୍ଷ ପରୀକ୍ଷା କେନ୍ଦ୍ରର ସଂଖ୍ୟା ମଧ୍ୟ ବଢ଼ିଛି। ପ୍ରାୟ 3,49,000 ପାଖାପାଖି ପିଲା +2 ପରୀକ୍ଷା ଏଥରକ ଦେବେ। କିନ୍ତୁ ଯେଉଁ ପରୀକ୍ଷା କେନ୍ଦ୍ର ସେଣ୍ଟର ଫିକ୍ସିଂର ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି, ତେଣୁ ଏଠି ବଡ଼ ପ୍ରଶ୍ନ ଉଠୁଛି ପିଲାଙ୍କ ଭବିଷ୍ୟତ ସହ ନେଇ। ଯେଉଁଠି ଅଧିକ କପି ହେଉଛି, ମାଲ ପ୍ରାକ୍ଟିସ୍ ଅଧିକ ହେଉଛି, ସ୍କ୍ୱାଡ୍ ଯାଇଛି, କପି ଧରିଛି, ସେସବୁ କଲେଜ ଗୁଡ଼ିକୁ କାହିଁକି ଏ ବର୍ଷ ମଧ୍ୟ ପରୀକ୍ଷା ସେଣ୍ଟର ଭାବେ ତାଲିକାରେ ରଖାଯାଇଛି, ସେ ନେଇ ପ୍ରଶ୍ନ ଉଠେଇଛନ୍ତି ପରୀକ୍ଷା କମିଟିରେ ଥିବା ସଦସ୍ୟମାନେ।
ନିହାତି ରୂପେ ମୌସୁମୀ, ଯେହେତୁ ଏଥିସହିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯୋଡ଼ି ହୋଇଛି, ତେବେ ଏହି ଅଭିଯୋଗ ଆଧାରରେ ଯଦି ତଦନ୍ତ କରାଯାଏ ହୁଏତ ସବୁ ସତ୍ୟାସତ୍ୟ ପଦାକୁ ଆସନ୍ତା।
ତେଣୁ ଏଠି ଦେଖିବାର କଥା କି ଏଇସବୁ ପରୀକ୍ଷା କେନ୍ଦ୍ର ପିଲାମାନେ ପରୀକ୍ଷା ଦେଲେ ତାଙ୍କ ଭବିଷ୍ୟତ କ'ଣ ହେବ।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।